ଆପଣଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ ଆସିଛି କି ବାପା କ'ଣ କେବେ କାହାକୁ ସାହାଯ୍ୟ ମାଗନ୍ତି? ମୁଁ ଆପଣଙ୍କୁ କହୁଛି ଆଜ୍ଞା, ବାପା ବି ସାହାଯ୍ୟ ମାଗନ୍ତି, କିନ୍ତୁ ସେ କଥାଟି ଆପଣଙ୍କୁ କେବେ ଦେଖାଯାଏ ନାହିଁ। ଗୋଟିଏ ବାପା ତାର ଜୀବନର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ନିଜ ପରିବାରକୁ ସାହାଯ୍ୟ କରିଥାଏ, କିନ୍ତୁ ଗୋଟେ ବାପାର ଜୀବନରେ ଏମିତିକା ବି ସମୟ ଆସେ ଯେତେବେଳେ ସେ ଅନ୍ୟ କାହାଠାରୁ ସାହାଯ୍ୟ ମାଗିବା ପାଇଁ ବାଧ୍ୟ ହୁଏ। ମୁଁ ଗୋଟିଏ ଗୋଟିଏ କରି ତିନୋଟି ପଏଣ୍ଟ ଆପଣଙ୍କ ସାମ୍ନାରେ ରଖୁଛି ଆଉ ଆପଣଙ୍କୁ ମୋର ଅନୁରୋଧ ଆଜ୍ଞା କି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ପଏଣ୍ଟ ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି, ଗୋଟେ ସମୟ ଏମିତିକା ଆସେ ଯେତେବେଳେ ବାପା ଥକି ଯାଇଥାନ୍ତି, ସେ ମେଣ୍ଟାଲି ହୋଇଥାଉ କିମ୍ବା ଫିଜିକାଲି। ଆଉ ଯେଉଁ ସମୟରେ ଆପଣଙ୍କୁ ସିଧା ତ କହିପାରନ୍ତି ନାହିଁ, କିନ୍ତୁ କୌଣସି ନା କୌଣସି ଉପାୟରେ ବାପା ଆପଣଙ୍କୁ କହିବାକୁ ଚେଷ୍ଟା କରନ୍ତି କି ତାଙ୍କୁ ସାହାଯ୍ୟର ଆବଶ୍ୟକତା ରହିଛି ବୋଲି। ଦ୍ୱିତୀୟ ଜିନିଷ ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ଯେତେବେଳେ ବାପା ଆପଣଙ୍କୁ ନିର୍ଭରଯୋଗ୍ୟ ବନେଇବା ପାଇଁ ଚେଷ୍ଟା କରନ୍ତି, ଯେତେବେଳେ ବାପା ଚାହାନ୍ତି କି ଆପଣ ପରିବାରକୁ ସମ୍ଭାଳନ୍ତୁ, ଏବେ ଆପଣଙ୍କର ସମୟ ହୋଇଯାଇଛି ଗୋଟେ ପରିବାରକୁ ଆଗକୁ ନେବା ପାଇଁ, କାହିଁକି ନା ବାପାଙ୍କର ସମୟ ଏଇଠୁ ଶେଷ ହୋଇଯାଇଛି। ଏଇ ଗୋଟିଏ ଜିନିଷ ଆପଣଙ୍କୁ ଶିଖିବା ଆବଶ୍ୟକ। ବାପା ପ୍ରଥମେ ଆପଣଙ୍କ ଉପରେ ବିଶ୍ୱାସ କରନ୍ତି ଆଉ ଭରସା କରନ୍ତି, ଆଉ ତାପରେ ସମ୍ପୂର୍ଣ୍ଣ ପରିବାରର ରେସ୍ପନ୍ସିବିଲିଟି ଆପଣଙ୍କୁ ଦିଅନ୍ତି। ତୃତୀୟ କଥା ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ଯେତେବେଳେ ବାପାଙ୍କୁ ଏଇ ଗୋଟିଏ ଜିନିଷ ଲାଗେ କି ଆପଣଙ୍କ ଭିତରେ ବୁଝିବାର ଶକ୍ତି ଅଛି। ଗୋଟେ ଘରକୁ ସମ୍ଭାଳି ନେବା ସମସ୍ତଙ୍କ ପାଖରେ କେପାବୁଲ କାମ ନୁହଁ। ହୁଏତ ସମସ୍ତେ ପୁଅ ହୋଇ ଜନ୍ମ ହୋଇଛନ୍ତି, ହୁଏତ ସମସ୍ତେ ଝିଅ ହୋଇ ଜନ୍ମ ହୋଇଛନ୍ତି, ଗୋଟେ କିନ୍ତୁ ପରିବାରକୁ ସମସ୍ତେ କେବେ ବି ସମ୍ଭାଳି ପାରିବେନି। ଏକଥା ଆପଣ ବି ଜାଣିଛନ୍ତି, ଏକଥା ମୁଁ ବି ଜାଣିଛି। କିନ୍ତୁ ବାପା ଯେତେବେଳେ ଆପଣଙ୍କୁ କୌଣସି ବି ରେସ୍ପନ୍ସିବିଲିଟି ଦିଅନ୍ତି, ସେତେବେଳେ ବାପା ଜାଣିସାରିଥାନ୍ତେ କି ଆପଣ ସେ ଘରକୁ ସମ୍ଭାଳି ପାରିବେ। ମୁଁ ଧନ୍ୟବାଦ କରିବା ପାଇଁ ଚାହିଁବି କି ଆପଣ ନିଜର ଭ୍ୟାଲ୍ୟୁବୁଲ୍ ସମୟ ଦେଇ ମୋତେ ଶେଷ ପର୍ଯ୍ୟନ୍ତ ଦେଖିଲେ। ମୁଁ ଗୋଟିଏ କଥା କହିବି ଆଜ୍ଞା କି ଆପଣ ସବସ୍କ୍ରାଇବ୍ ବା ଫଲୋ କରିନିଅନ୍ତୁ, ନହେଲେ ଏଇ ଭିଡ଼ ଭିତରେ ମୋତେ ଖୋଜିବା ପାଇଁ ଆପଣଙ୍କୁ ଟିକେ ସମୟ ଲାଗିଯିବ। ଆଉ ଗୋଟେ କଥା, କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଏମିତିରେ ଖାଲି ଅଛି। ବାପାଙ୍କ ବିଷୟରେ କିଛି ନା କିଛି ଲେଖିଯିବାକୁ ମୋର ଅନୁରୋଧ ରହିବ। ଆଉ ଏ ଭିଡ଼ିଓକୁ ସମସ୍ତ ବାପା, ଭାଇ, ମା, ଭଉଣୀଙ୍କ ପାଖକୁ ସେୟାର କରନ୍ତୁ, କାହିଁକିନା ମୁଁ ପୁଣି ଥରେ କହିବି, ସମସ୍ତଙ୍କୁ ବାପାଙ୍କର ମୂଲ୍ୟ ଜାଣିବାର ବହୁତ ଆବଶ୍ୟକତା ରହିଛି।